ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି 2 ଅକ୍ଟୋବରଠାରୁ ନଭେମ୍ବର 2 ପର୍ଯ୍ୟନ୍ତ କୋଭିଡ ନିୟମ ମାନି ଏକ ମାସ ଧରି ନିଡ଼ାମ୍ବର ଭାବରେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଥିଲା ଏହାର ଉଦଯାପନୀ ଉତ୍ସବ। ଆଜି ଏହି ଉଦଯାପନୀ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା, ଛାତ୍ର ବିଜେଡି ତଥା ବିଜେଡି କର୍ମୀଙ୍କୁ ନେଇ ଚୌଦ୍ୱାରର ପ୍ରବେଶ ପଥ ବିରୂପାଠାରୁ ସଫେଇ କାର୍ଯ୍ୟ ଆରମ୍ଭ କରି ଚୌଦ୍ୱାର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ପହଞ୍ଚିଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଉନ୍ନତିକରଣ କରିବା ଓ ଆସୁଥିବା ରୋଗୀମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଥିଲା ସମ୍ପୂର୍ଣ୍ଣ ସଫେଇ କାର୍ଯ୍ୟକ୍ରମ। ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳର ସଭାପତି ଆହ୍ୱାନ କରିଥିଲେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ତାରିଖ ଗୋଟିଏ ମାସ ଧରି ଏ କାର୍ଯ୍ୟକ୍ରମ ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଦଳୀୟ କାର୍ଯ୍ୟକ୍ରମକୁ କରାଯାଏ। ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବା, ସରକାରଙ୍କର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ତଳ ସ୍ତରରେ ପହଞ୍ଚାଇବା, ଏ ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଇ ଆସୁଥିଲା। ଏ ବର୍ଷ ଯେହେତୁ କୋଭିଡ଼, ଗତ ବର୍ଷ କୋଭିଡ଼ ନିୟମ ମାନି ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ କୋଭିଡ଼ ନିୟମ ମାନି ସାମାଜିକ ସେବା ଚିନ୍ତାଧାରାରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅକ୍ଟୋବର 2 ଚୌଦ୍ୱାର କଟକରୁ ଆରମ୍ଭ କରାଯାଇଥିଲା। ଆମ ଗାନ୍ଧୀଙ୍କର ପୋତା ପୋଖରୀ ଯେଉଁ ଗାନ୍ଧୀ ଆଶ୍ରମ ଠାରୁ ଆଜି ବିଭିନ୍ନ ୱାର୍ଡ଼ରେ ମାସେ ଧରି କାର୍ଯ୍ୟକ୍ରମ କରାଯାଇଥିଲା। ଚୌଦ୍ୱାର କଟକ ସହର ଭିତରେ ଚୌଦ୍ୱାରର 19ଟି ୱାର୍ଡ଼ରେ ବିଭିନ୍ନ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ଜୟନାରାୟଣ ଜୟନ୍ତୀରେ ତା'ର ଉଦଯାପନୀ ଉତ୍ସବ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ପ୍ରିୟ ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା। ଆଜି ସଫେଇ କାର୍ଯ୍ୟ 1 ନମ୍ବର ୱାର୍ଡ଼ ଆରମ୍ଭ ହୋଇ ୟୁପିଏସ୍ରେ ଆଜି ଶେଷ ହେଲା।
ତେବେ ଆଜି ଉଦଯାପନ ଦିବସରେ
ମୁଁ ଲକ୍ଷ୍ମୀପ୍ରିୟା ପାଣି, ଚୌଦ୍ୱାର ବିସିଜେଡ଼ିର କିଛି ମେମ୍ବର। ତ ଆଜି ଆମେ ଯେଉଁ ବିଜୁ ଜନତା ଦଳପୁରୁ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମ ବିଜୁ ଛାତ୍ର ଜନତା ଦଳ ମଧ୍ୟ ସାମିଲ ହେଇଥିଲା। ଲୋକଙ୍କ ସେବା ହିଁ ପରମ ସେବା ଯେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କ ଏଇ ଉଦ୍ଦେଶ୍ୟରେ ଆମେ ଆଜି କାମ କରୁଛୁ, ସଫା କରୁଛୁ। ସେ ରାସ୍ତା ହେଉ କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ଲୋକଙ୍କ ସେବା କରିବୁ। ବିଜୁ ସେବା ମନୋବୃତ୍ତି ରଖିଛୁ ଆଉ ରଖିବୁ ମଧ୍ୟ। ଲୋକଙ୍କ କର୍ମ ହିଁ, ଲୋକଙ୍କ ସେବା ହିଁ ଜଣାପଡ଼ିବ ଯେ ପୂର୍ବତନ ବିଧାୟକ ଆମ ସହିତ ସାମିଲ ହୋଇଥିଲେ ଆଉ ଏଭଳି ଗୋଟେ ବଡ଼ କାର୍ଯ୍ୟ।
ଦିନରେ, ଆଜିର ଏହି ଶୁଭ ଦିନରେ ମୁଁ କଟକ ଚୌଦ୍ୱାର ସମସ୍ତ ଜନତାଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି। ଆମର MLA sir Prabhat Biswal sir ଯେଉଁ ନେତୃତ୍ୱ ନେଇ ଏହି ସ୍ୱଚ୍ଛ ଭାରତ ଯୋଜନା ଆମକୁ ସାମିଲ କରିଛନ୍ତି, ଏହି କରୋନା ପିରିୟଡ଼ରେ ମଧ୍ୟ ସବୁଆଡ଼େ କରୋନା ମାଡ଼ି ଯାଇଛି, ଖୋର୍ଦ୍ଧା, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଚୌଦ୍ୱାରବାସୀମାନେ ବହୁତ ନିରାପଦରେ ରହିଛନ୍ତି। ମୁଁ ସେଥିପାଇଁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି।
ଚୌଦ୍ୱାରରୁ ସୁରଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।